ଆଜି କେନ୍ଦ୍ରାପଡ଼ାର ନବନିର୍ବାଚିତ ସାଂସଦ ତଥା ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଓ ମହାକାଳପଡ଼ାର ବିଧାୟକ ଦୁର୍ଗାପ୍ରସନ୍ନ ନାୟକ ନିଜର ହଜାର ହଜାର ସମର୍ଥକମାନଙ୍କ ସହ ପାର୍ଟି କାର୍ଯ୍ୟାଳୟଠାରୁ ଏକ ବିଶାଳ ମୋଟର ସାଇକେଲ ରାଲି ମାଧ୍ୟମରେ ସହର ପରିକ୍ରମା କରି କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ସିଦ୍ଧ ବଳଦେବଜୀଉଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ଭିକ୍ଷା କରିଥିଲେ। ଏହାପରେ ଏକ ବିକଶିତ କେନ୍ଦ୍ରାପଡ଼ା ଗଠନ ସେମାନଙ୍କର ପ୍ରମୁଖ କାର୍ଯ୍ୟ ହେବ ବୋଲି ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିଥିଲେ।
ହୁସିଆରି ପକେଟ ମାର ହଉଛି, ଜଣଙ୍କର ହେଇଗଲାଣି।
ଅଞ୍ଚଳବାସୀଙ୍କ ପାଇଁ ଯାହା ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗରିବ କଲ୍ୟାଣକାରୀ ଯୋଜନା ଅଛି, ଯୋଜନାକୁ କେମିତି ତଳ ସ୍ତରରେ ପହଞ୍ଚିବ ସେ ଦିଗରେ ଆମେ ନିଶ୍ଚିନ୍ତ ଭାବେ ଦୀର୍ଘ ଦିନର ଗୋଟେ ସ୍ଥାୟୀ ସରକାର, ଗୋଟେ ସ୍ଥାୟୀ ବ୍ୟକ୍ତି ସେଠିକୁ ବିଧାନସଭା ମହାକଳପଡ଼ାବାସୀ ପଠାଉଥିଲେ, କିନ୍ତୁ ଅଦ୍ୟବଧି କୌଣସି କାମ ହେଇନି। ମହାକଳପଡ଼ାରେ
ବିନା ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦ କିଛି ହେଇପାରେ ନା। ଆଗରୁ ବି ଆସିଥିଲି ଆଶୀର୍ବାଦ ନେବା ପାଇଁ, ଆଜି ବି ଆସିଛି। ମୁଁ କହିଥିଲି ଯେ ଓଡ଼ିଶାରେ ପରିବର୍ତ୍ତନ ହେବାକୁ ହେଲେ କେନ୍ଦ୍ରାପଡ଼ାରୁ ହିଁ ଆରମ୍ଭ କରିବାକୁ ପଡ଼ିବ ଏବଂ ପ୍ରଭୁ ବଳଦେବଜୀଉଙ୍କର ଆଶୀର୍ବାଦରୁ କେନ୍ଦ୍ରାପଡ଼ାରେ ପରିବର୍ତ୍ତନ ହେଲା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ମଧ୍ୟ ପରିବର୍ତ୍ତନ ହେଲା।
ସାର୍, ଏବେ ତ ଡବଲ ଇଞ୍ଜିନ ସରକାର, ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଆଉ
ନିବେଦନ, ସମସ୍ତଙ୍କୁ ନିବେଦନ, ଆସନ୍ତୁ ଆଦରଣୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଯେଉଁ ନୂଆ ଭାରତ ଗଢ଼ାଯାଉଛି, ଯେଉଁଟା ବିକଶିତ ଭାରତ ହେଇ ଆସୁଛି ଆମ ଆଗକୁ, ପୁରା ପୃଥିବୀ ସାରା ପ୍ରଶଂସା ପାଉଛି, ତା ସହିତ ଓଡ଼ିଶାକୁ ମଧ୍ୟ ଯୋଡ଼ିବା ଏବଂ ନୂଆ ଓଡ଼ିଶା ଗଢ଼ିବା। ଆସନ୍ତୁ, ଯେଉଁ ନିଷ୍ପତ୍ତି ଓଡ଼ିଶାବାସୀମାନେ, କେନ୍ଦ୍ରାପଡ଼ାବାସୀମାନେ ନେଇଛନ୍ତି ଏବଂ ତାକୁ ନମନ କରୁଛି, ଯେଉଁ ଦୃଢ଼ ନିଷ୍ପତ୍ତି ଓଡ଼ିଆ ଅସ୍ମିତାକୁ ବଞ୍ଚ 4.5 କୋଟି ଓଡ଼ିଆମାନଙ୍କର ସ୍ୱାଭିମାନକୁ ରକ୍ଷା କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଓଡ଼ିଶାକୁ ବିକାଶ ଆଉ ପ୍ରଗତି ଆଣିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୋର 4.5 କୋଟି ଓଡ଼ିଆ ଭାଇ ଭଉଣୀମାନଙ୍କୁ, କେନ୍ଦ୍ରାପଡ଼ାର ସମସ୍ତ ବାସିନ୍ଦାଙ୍କୁ
ସାର୍, କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ ଗୋଟେ ବଡ଼ ଡିମାଣ୍ଡ, ବଡ଼ ଡିମାଣ୍ଡ।
କହିଥିଲି, ଯେତେବେଳେ ଆଗରୁ ମୋତେ କେନ୍ଦ୍ରାପଡ଼ାବାସୀ ଆଶୀର୍ବାଦ ଦେଇଥିଲେ, ଆମେ ରେଲ୍ ଲାଇନ୍ ଆଣିପାରିଥିଲୁ। ମୁଁ ସବୁ ଯେ ରେଲ୍ ଲାଇନ୍ ଯେଉଁଠି ନଥାଏ ଶିଳ୍ପ ଆସିପାରେ ନା, ଏବଂ ବହୁ ପରିଶ୍ରମ କରିକି ରେଲ୍ ଲାଇନ୍ଟା ଆସିଲା ଆମର। ତାପରେ ଶିଳ୍ପ ଆସିବା କଥା, ଗତ 5 ବର୍ଷ ଆସିପାରିଲା ନାହିଁ। ଆମ ସଂକଳ୍ପ ପତ୍ରରେ ଯେଉଁ ବିଭିନ୍ନ ଗ୍ୟାରେଣ୍ଟି ଅଛି, ତା ଦେହରେ ଗୋଟିଏ ପ୍ରମୁଖ ଗ୍ୟାରେଣ୍ଟି ହେଉଛି ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡର।
ଏ ମୁଣ୍ଡ ଟିକେ ଦାବ, ଆଉ ଟିକେ ଆଗରେ କିଏ ଅଛି?
ଆମର ରେଲ୍ ଲାଇନ୍ ହେଇସାରିଛି।
ମୁଣ୍ଡ ଟିକେ ଦାବ।
ଧାମରା ପାରାଦୀପ ଇଣ୍ଡଷ୍ଟ୍ରିଆଲ କରିଡରର କେନ୍ଦ୍ରବିନ୍ଦୁ ହେଉଛି ଆମର କେନ୍ଦ୍ରାପଡ଼ା। ତେଣୁକରି ଏଇଠି ପୁଞ୍ଜିନିବେଶ ହେବ, ଏଇଠି ବଡ଼ ଆକାରରେ ଶିଳ୍ପ ଆସିବ। ଆମର ଯେଉଁ ଲକ୍ଷ ଲକ୍ଷ ଯୁବକମାନେ ବାହାରକୁ ଯିବାକୁ ପଡ଼ୁଛନ୍ତି, ପାଇଁ ହଇରାଣ ହେଉଛନ୍ତି, ତାଙ୍କୁ ଉଦ୍ଧାର କରିକି ଆଣିବାକୁ ପଡ଼ୁଛି। ଆଉ ସେଟା ସେଭଳିଆ ତାଙ୍କ ଉପରେ ଆବଶ୍ୟକତା ହେବ ନାହିଁ। ଏଇଠି
ସାର୍, ଗୋଟେ ସାରା ଓଡ଼ିଶାରେ ଯେତେବେଳେ ରୂପାନ୍ତରୀକରଣ ହେଲା ସମସ୍ତ ମନ୍ଦିର ମଠ, କିନ୍ତୁ କେନ୍ଦ୍ରାପଡ଼ାରେ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ ବଳଦେବ କ୍ଷେତ୍ର।
ବଳଦେବଜୀର ଉନ୍ନତିକରଣ ସାର୍ କେବେ ହବ?
ଓଡ଼ିଆ ଅସ୍ମିତା ଉପରେ ଯେଉଁ ଆଞ୍ଚ ଆସିଲା, ଯେଉଁ ଆଘାତ
ପଳିଆ ଗଲେ ହେଇପା ହେଇ ଏଇ ରଞ୍ଜନ ବାବୁ।
ଏ ଆଗରେ ଗୋଟେ କିଏ ଅଛି? ମୁଣ୍ଡଟା ଦାବୁନି।
କେବେ ସବୁ।
ସାର୍, ମେଡିକାଲ କଲେଜ ହସ୍ପିଟାଲ ପାଇଁ ଉଦ୍ୟମ କରିବେ?
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।